ରାଜ୍ୟରେ ଖଣି ଦୁର୍ନୀତିକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଲାଗିଛି ବାକ୍ଯୁଦ୍ଧ। ତେବେ ଏହି ଘଟଣାରେ ସୁପ୍ରିମକୋର୍ଟ 2017 ଅଗଷ୍ଟ 2 ତାରିଖରେ 152ଟି ଖଣି ଲିଜ୍ଧାରୀଙ୍କଠାରୁ ଜୋରିମାନା ଆଦାୟ ପାଇଁ ରାଜ୍ୟ ସରକାରଙ୍କୁ ରିମାଣ୍ଡ ନୋଟିସ୍ ଜାରି କରିଥିଲେ। ଗତ 5 ବର୍ଷ ମଧ୍ୟରେ ସରକାର ଅନ୍ୟୁନ 212ଟି ସଂସ୍ଥା ଉପରେ ଜୋରିମାନା ଆଦାୟ ପାଇଁ 68,000 କୋଟି ଟଙ୍କା ଥିଲାବେଳେ ଏଥିମଧ୍ୟରୁ ଦୁଇଟି ଖଣିରୁ 69,94,712 ଟଙ୍କା ଆଦାୟ ହୋଇଥିଲା। ବାକି 210ଟି ଖଣିରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଟଙ୍କା ଆଦାୟ ହୋଇନାହିଁ। ସେହିପରି କୋଇଡ଼ା ସର୍କଲରେ 55 ଜଣ ପଟ୍ଟାଧାରୀ, ଯୋଡ଼ାରେ 72 ଜଣ, କେନ୍ଦୁଝରରେ 8 ଜଣ, ସମ୍ବଲପୁରରେ 5 ଜଣ, ରାଉରକେଲାରେ 23 ଜଣ, କୋରାପୁଟରେ 7 ଜଣ, ତାଳଚେରରେ 2 ଜଣ, ଯାଜପୁରରେ 14 ଜଣ, ବାରିପଦାରେ 11 ଜଣ, କଳାହାଣ୍ଡିରେ 3 ଜଣ ପଟ୍ଟାଧାରୀଙ୍କୁ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ଏମାନଙ୍କ ମଧ୍ୟରୁ କେହି ହେଲେ ଟଙ୍କାଏ ବି ଦେଇନାହାନ୍ତି। ତେବେ ଏହି ବିଷୟରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସରକାର ତୁରନ୍ତ ପଦକ୍ଷେପ ନେବେ। ତେବେ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ଖଣି ନିଗମ ଇଡକଲ ସମେତ କେନ୍ଦ୍ର ସରକାରଙ୍କ ସେଲ୍, ଏମ୍ସିଏଲ୍ ଭଳି ବହୁ ସରକାରୀ ସଂସ୍ଥା ମଧ୍ୟ ଏହି ଜୋରିମାନା ଆଦାୟ ଦେବାରେ ବିଳମ୍ବ କରିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର କେତେ ଟଙ୍କା ଅସୁଲ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।